ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଦେଶ ବିଦେଶରୁ ଆସୁଥିବା ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଏନେଇ ଚଳିତ ବର୍ଷ 7ଟି ସ୍ଥାନରେ ଇକୋ-ରିଟ୍ରିଟ କରାଯାଇଛି। କୋଣାର୍କ ରାମଚଣ୍ଡୀ ମୁହାଣରେ ପ୍ରଥମେ ଉଦ୍ଘାଟନ କରାଯାଇଛି। ଏହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟନ କରିଛନ୍ତି। ଉଦ୍ଘାଟନୀ ସଭାରେ ରାଜ୍ୟ କ୍ରୀଡ଼ା ମନ୍ତ୍ରୀ ତୁଷାରକାନ୍ତି ବେହେରା, ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ, ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ସଚିବ ଓ ପୁରୀ ଜିଲ୍ଲାପାଳ ଉପସ୍ଥିତ ଥିଲେ। ପ୍ରତିବର୍ଷ ପରି ଚଳିତ ବର୍ଷ ପର୍ଯ୍ୟଟକମାନଙ୍କ ପାଇଁ 50ରୁ 70ଟି ତମ୍ବୁ ଘରେ ଅତ୍ୟାଧୁନିକ ବ୍ୟବସ୍ଥା ସହ ସକାଳର ସୁନେଲି ସୂର୍ଯ୍ୟକିରଣ ସହିତ ସନ୍ଧ୍ୟା ସମୟରେ ଓଡ଼ିଶାର ଲୋକକଳାର ମଜା ନେବେ ପର୍ଯ୍ୟଟକ। ନଦୀ ଓ ସମୁଦ୍ରକୁ ସଂଯୋଗ କରିବା ଲାଗି ଚଳିତ ବର୍ଷ ନୂତନ କରି ଭସାପୋଲ ପର୍ଯ୍ୟଟକମାନଙ୍କୁ ମଧ୍ୟ ଆକୃଷ୍ଟ କରିବ। କୋଭିଡ କଟକଣା ମଧ୍ୟରେ ଆରମ୍ଭ ହେବ କାର୍ଯ୍ୟକ୍ରମ, ଯାହା ଦେଶ ଓ ବିଦେଶର ପର୍ଯ୍ୟଟକମାନେ ଆସି ମଜା ଉଠାଇ ପାରିବେ। ପ୍ରତ୍ୟେକ ରୁମ୍ ପ୍ରତି 8,000ରୁ 15,000 ରଖାଯାଇଛି। ଏହା ଓଡ଼ିଶାର ଅର୍ଥନୈତିକ ଅଧିକ ବଢ଼ାଇବାକୁ ଆଶା ରଖିଛନ୍ତି ରାଜ୍ୟ ସରକାର। ଏହି ଇକୋ-ରିଟ୍ରିଟ ଡିସେମ୍ବର 15 ତାରିଖରୁ ଆରମ୍ଭ ହୋଇ ମାର୍ଚ୍ଚ 15 ତାରିଖରେ ଶେଷ ହେବାର କାର୍ଯ୍ୟକ୍ରମ ରହିଛି।
ଦେଖନ୍ତୁ, ମୁଁ ଯେଉଁଟା କହିଲି ବକ୍ତବ୍ୟ ମାଧ୍ୟମରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବକ୍ତବ୍ୟ ମାଧ୍ୟମରେ ମଧ୍ୟ କହିଲେ ଯେ ଆମେ SOP, କୋଭିଡ଼ର ସମସ୍ତ SOP follow କରି, ଏଠି ଗାଇଡ଼ଲାଇନ୍, କୋଭିଡ଼ର ଗାଇଡ଼ଲାଇନ୍ ଫଲୋ କରି କୋଣାର୍କର ଇକୋ-ରିଟ୍ରିଟ ଏବଂ ବାକି 6ଟି ଜାଗାର ଇକୋ-ରିଟ୍ରିଟ ମଧ୍ୟ କରାଯାଉଛି।
ସାର୍, କ'ଣ ରହିଛି, କେତେ କଟେଜ ରହିଛି ଏବଂ ଚଳିତ ବର୍ଷ ପ୍ରିମିୟମ କୁହନ୍ତୁ, ରୟାଲ କୁହନ୍ତୁ, ରେସିଡେଣ୍ଟାଲ କେତେ କଟେଜ ପ୍ରସ୍ତୁତ ହେଇଛି?
ଦେଖନ୍ତୁ, ଇଏ ସମୁଦାୟ କୋଣାର୍କଠାରେ 65 ଅଛି, 70କୁ କରିବାର ମଧ୍ୟ ଯୋଜନା ଅଛି। ଯାହା ବି ହଉ, ଅନ୍ୟ ଆଡ଼େ କେଉଁଠି 25, କେଉଁଠି 50, ସେଇ ଅନୁସାରେ ଅଛି ଏବଂ ଆମେ ଦେଖୁଛୁ ବୁକିଂ ଅନୁସାରେ ମଧ୍ୟ ଯଦି ସ୍କେଲ୍ ଅପ୍ କରିପାରିବୁ ଇନ୍ ବିଟୱିନ୍, ତାର ମଧ୍ୟ ପଦକ୍ଷେପ ନିଆଯିବ।
ସାର୍, କେତେ ଦିନ ଧରି ଚାଲିବ?
ଇଏ ଆମେ ପ୍ଲାନ୍ କରିଛୁ ଫେବୃଆରୀ ଶେଷ ପର୍ଯ୍ୟନ୍ତ, ଡିପେଣ୍ଡ କରୁଛି ବୁକିଂ ଅନୁସାରେ।
ସାର୍, ଜମାତ୍ର ପ୍ରଭାବ ମଧ୍ୟ ପଡ଼ିଛି ଇକୋ-ରିଟ୍ରିଟ୍ରେ, ଏପର୍ଯ୍ୟନ୍ତ କେତେକ ଷ୍ଟଲ୍ ମଧ୍ୟ, କେତେକ ଟେଣ୍ଟ ମଧ୍ୟ କମ୍ପ୍ଲିଟ୍ ହେଇପାରିନି।
ହଁ, ଇଏ କମ୍ ସମୟରେ ମଧ୍ୟ କରାଯାଇଛି, କାହିଁକିନା ଆର ପାଣି ବି ମଧ୍ୟ ଛାଡ଼ି ନଥିଲା କୋଣାର୍କଠାରେ, ତେଣୁ କମ୍ ସମୟରେ କରାଯାଇଛି, ପୁଣି ସ୍କେଲ୍ ଅପ୍ କରାଯିବ।
ଇକୋ-ରିଟ୍ରିଟ ହେଲା ପରେ ଆଜି ଓଡ଼ିଶା ସମଗ୍ର ବିଶ୍ୱରେ ଗୋଟେ ସ୍ୱତନ୍ତ୍ର ପରିଚୟ ପାଇପାରିଛି। ଇକୋ-ରିଟ୍ରିଟ ତ ଫେବୃଆରୀ ମାସ ପର୍ଯ୍ୟନ୍ତ ଜାରି ହେବ। ଆପଣ ଦେଖିବେ ବର୍ତ୍ତମାନ BMW, ଯେଉଁଟା ପୃଥିବୀର ସମସ୍ତଙ୍କଠାରୁ ବଡ଼ ସଂସ୍ଥା ଯିଏ BMW, ସିଏ ଏଠି ଆସୁଛି ତାର ଇନାଗୁରେସନ୍ କରିବା ପାଇଁ, ରିଜନାଲ ଇନାଗୁରେସନ୍ କରିବା ପାଇଁ, ତାର ଗୋଟେ କନଫରେନ୍ସ କରିବା ପାଇଁ ଆସୁଛି। ତେଣୁ ଆଜି ଇକୋ-ରିଟ୍ରିଟ ହେଲା ପରେ କରୋନା ପାଇଁ ଯଦିଓ 2 ବର୍ଷ ବନ୍ଦ ଥିଲା, କିନ୍ତୁ ଏ ଯେଉଁ ମାନେ କରୋନା କଟକଣା ଭିତରେ ମଧ୍ୟ ଜାରି ଥିଲା, କିନ୍ତୁ କରୋନା ପୂର୍ବରୁ ଯେଉଁପରି ଭାବରେ ହେଇଥିଲା ଏବଂ ଇକୋ-ରିଟ୍ରିଟ ସମଗ୍ର ବିଶ୍ୱର ଆଜି ଦୃଷ୍ଟି ଆକର୍ଷଣ କୋଣାର୍କ କରିଛି। ଏବଂ ପର୍ଟିକୁଲାରଲି ଏଇ ଇକୋ-ରିଟ୍ରିଟରେ ଆମର କେତେ ଘଟଣା ହେଉଛି, ଗେଷ୍ଟ ଆସୁଛନ୍ତି, କେତେ ଗେଷ୍ଟ ରହୁଛନ୍ତି, ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହଁ, ଆଜି ସମଗ୍ର ବିଶ୍ୱରେ ଆଜି କୋଣାର୍କ ଓଡ଼ିଶା ଘଟଣା ହେଉଛି ଏକ ପର୍ଯ୍ୟଟନ ମାନଚିତ୍ରରେ ସ୍ଥାନ ପାଇସାରିଛି ଏବଂ ଅନେକ ଲୋକ ଏଥିରେ ଆଗ୍ରହାନ୍ୱିତ ହେଇକି ଆସିକି ଏଠି ପହଞ୍ଚୁଛନ୍ତି, ବିଭିନ୍ନ ଇଭେଣ୍ଟ ଆସିକରି ପହଞ୍ଚୁଛନ୍ତି, ଯେଉଁଠିକି ଆନ୍ତର୍ଜାତିକ ଇଭେଣ୍ଟ ଠାରୁ ଘର କରିକି ଭାରତବର୍ଷର ବଡ଼ ବଡ଼ ଇଭେଣ୍ଟ ଗୁଡ଼ିକ ଆସିକରି ପହଞ୍ଚିବା ଆରମ୍ଭ ହୋଇଛି। ଏହା ନିଶ୍ଚିତ ଭାବରେ ଆମର ଟୁରିଜିମକୁ ବୁଷ୍ଟ ଦେବ ଏବଂ ଦେଉଛି, ଏ କଥା ପ୍ରମାଣ ହେଇସାରିଲାଣି।
କୋଣାର୍କ ସମେତ 7ଟି ଲୋକେସନରେ ଓଡ଼ିଶାର ଇକୋ-ରିଟ୍ରିଟ ଯେଉଁ ପ୍ରୋଗ୍ରାମ ଆମର ଚାଲିଛି ବିଗତ 2 ବର୍ଷ ଧରି, ଏଥର ତୃତୀୟ ବର୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଉଦଘାଟିତ ହେବାକୁ ଯାଉଛି। ଏହାର ସବୁଠୁ ବଡ଼ ବିଶେଷତ୍ୱ ହେଲା ଏଇ ଯେଉଁଟା ଟୁରିଜିମ୍ ସେକ୍ଟରରେ ଆମର ଏଇଟା ଗୋଟେ ବହୁତ ବଡ଼ ଆଚିଭମେଣ୍ଟ। 2019-20ରେ ପ୍ରଥମେ ଯେତେବେଳେ ଷ୍ଟାର୍ଟ ହେଇଥିଲା, କେବଳ କୋଣାର୍କରେ ହେଇଥିଲା। ତାପରେ ବିଗତ ବର୍ଷରେ କରୋନା କଟକଣା ସତ୍ତ୍ୱେ 5ଟି ଜାଗାରେ ଯେଉଁ ହେଇଥିଲା, ଗୋଟେ ସକ୍ସେସଫୁଲ ଇଭେଣ୍ଟଟା ଅର୍ଗାନାଇଜ କରାହେଇଛି। ଆଉ ଏ ବର୍ଷ ତୃତୀୟ ବର୍ଷରେ 7ଟି ଜାଗାରେ, 7ଟି ଲୋକେସନରେ ଏଇ କାର୍ଯ୍ୟକ୍ରମ ରହୁଛି। ବଡ଼ କଥା ହେଲା, କେବଳ ଓଡ଼ିଶା ଭିତରେ ବା ଓଡ଼ିଶା ବାହାର କଥା କହିବିନି, ଭାରତବର୍ଷ ବାହାରୁ ବି ମଧ୍ୟ ପର୍ଯ୍ୟଟକଙ୍କୁ ଏଟା ଆକୃଷ୍ଟ କରିଛି। ଯେହେତୁ କରୋନା ଗାଇଡ଼ଲାଇନ୍ ବିଗତ ବର୍ଷରେ ବାହାରକୁ କେହି ଯାଇପାରିଲେନି, ତେଣୁ ବହୁତ ପର୍ଯ୍ୟଟକ ଆସିଥିଲେ ଆମର ଏଇ ଇକୋ-ରିଟ୍ରିଟ ପ୍ରୋଗ୍ରାମକୁ, କୋଣାର୍କ ସମେତ 5ଟି ଜାଗାକୁ ଆସିଥିଲେ। ଆଉ ମୁଁ ଭାବୁଛି ଏଇଟା ଗୋଟେ ଆମ ପାଇଁ ବହୁତ ବଡ଼ ଆଚିଭମେଣ୍ଟ। ଓଡ଼ିଶାର ଯେଉଁ ପର୍ଯ୍ୟଟନ ବିଭାଗକୁ ୱାର୍ଲଡରେ ଷ୍ଟେଜରେ ଆମକୁ ଅଣାଯାଇଛି। ଆଉ ଆଗାମୀ ଦିନରେ ଏଇ ଯେଉଁ କାର୍ଯ୍ୟକ୍ରମଟାକୁ ଆହୁରି ଅଧିକା ଲୋକେସନକୁ ନେବାକୁ ପ୍ରୟାସ କରାଯିବ। ତା ସହିତ କମ୍ୟୁନିଟି ଟୁରିଜିମକୁ ମଧ୍ୟ ପ୍ରୋତ୍ସାହିତ କରାଯିବ, ଯେଉଁଟା ଆମର ବେଷ୍ଟ କେପ୍ଟ ସିକ୍ରେଟ୍ କୁହାହେଉଛି, ଆମର ଯେଉଁଟା ଟ୍ୟାଗଲାଇନ୍ ଅଛି ଓଡ଼ିଶା ଟୁରିଜିମ୍ ଡିପାର୍ଟମେଣ୍ଟର। ମୁଁ ଭାବୁଛି ଦେଶ ବିଦେଶରୁ ପର୍ଯ୍ୟଟକମାନେ ଯେତେବେଳେ ଟ୍ରିପ୍ ଆଡ଼ଭାଇଜର ହଉ, ବିଭିନ୍ନ ଆପଣଙ୍କର ଟୁରିଜିମ୍ ସେକ୍ଟରରେ ଯେଉଁ ସବୁ ଅଛି ରେଟିଂ ସଂସ୍ଥା, ତାଙ୍କ ଦ୍ୱାରା ଆମର ବେଷ୍ଟ ବିବେଚିତ ହେଇଛି, ସବୁଠୁ ଶ୍ରେଷ୍ଠ ବିବେଚିତ ହେଇଛି। ତେଣୁ ଆଗାମୀ ଦିନରେ ମଧ୍ୟ ଏଇଟା ଆହୁରି ଆଗକୁ ଯିବ ବୋଲି ମୁଁ ଆଶା କରୁଛି।